ଭୁବନେଶ୍ୱରରେ ପୁଣି ଲୁଟ୍ ହୋଇଥିବା ନେଇ ଅଭିଯୋଗ ଆସିଛି। ଚନ୍ଦ୍ରଶେଖରପୁର ଥାନା ଅଧୀନ ସାଇନ୍ସ ପାର୍କ ଅଞ୍ଚଳରେ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘର ଭିତରେ ପଶି ଲୁଟ୍ପାଟ କରିବା ସହିତ ଘର ଭିତରେ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ଘର ଭିତରୁ ସୁନା ଗହଣା, ଟଙ୍କା ଏସବୁ କିଛି ଲୁଟ୍ ହୋଇଛି। ହେଲେ ପୋଲିସ ଏତଲା ଗ୍ରହଣ କରୁନଥିବା ମହିଳା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ କିଛି ମାମଲା ରୁଜୁ କରି ଅଭିଯୋଗର ତଦନ୍ତ ଚାଲିଛି କହିଛି।
ଏ ହେଉଛି ସାଇନ୍ସ ପାର୍କ ବସ୍ତିର ଜଣେ ମହିଳାଙ୍କ ଘରର କାହାଣୀ, ଯେଉଁଠିକି ସେ ଅଭିଯୋଗ କରିଛନ୍ତି ତାଙ୍କ ଘର ଭିତରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲେଇବା ସହିତ ଘର ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଏ ହେଉଛି ସେ ଘର ଭିତରର ଚିତ୍ର, ଯେଉଁଠି ଯଦି ଆପଣ ଠିକ୍ ସେ ପାଦ ନ ପକାଇବେ ହୁଏତ ଆପଣଙ୍କ ପାଦରୁ ମଧ୍ୟ ରକ୍ତ ଝରିପାରେ। ଆପଣ ଦେଖୁଛନ୍ତି ଏ ଘର ଭିତରରେ ଯେଉଁଠି କବୋର୍ଡ଼ଟି ରହିଥିଲା ବା ଯେଉଁଟା ସୋପିସ୍ ରହିଥିଲା, ସେଠୁ ଲୁଟପାଟ କରିସାରିବା ପରେ ଏଗୁଡ଼ା ସବୁ ତାଡ଼ିଛନ୍ତି ଏବଂ ତାଡ଼ିବା ପରେ ଲୁଟପାଟ କରିଛନ୍ତି ଏବଂ ଏ କାଚ ଗୁଡ଼ିକ କେଉଁଭଳି ଭାବରେ ପଡ଼ିଛି। ଯେତେବେଳେ ଘରଟି ଅନ୍ଧାର ଥିବ, ହଠାତ୍ ଆପଣ ଘର ଭିତରେ ପଶିବେ, ହୁଏତ ଆପଣଙ୍କ ସହିତ କିଛି ବି ଅଘଟଣ ଘଟିପାରେ। ସେତିକି ନୁହେଁ, ଘର ଭିତରେ ପଶିବା ସହିତ ଯେତେବେଳେ ଘରର ଆଲମିରା ରହିଛି ତାକୁ ମଧ୍ୟ ସେମାନେ ତାଡ଼ିବା ଆରମ୍ଭ କରିଛନ୍ତି ଏବଂ କିଛି ଆଲମିରାରୁ ସେମାନେ ଲୁଟପାଟ କରିକି ଫେରାର ହେଇଛନ୍ତି। ତ ଯେତେବେଳେ ପାରିନାହାନ୍ତି, ୟାର ଯେଉଁ ଲକ୍ ରହିଛି ସେ ଲକ୍ଟିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ବା ହ୍ୟାଣ୍ଡେଲଟିକୁ ଭାଙ୍ଗି ଦେଇଛନ୍ତି। ଏତିକିରେ ତାଙ୍କର ଆକ୍ରୋଶ ସରିନଥିଲା, ଯେଉଁ ସାମସଙ୍ଗ LED ଟିଭିଟି ରହିଛି ତାକୁ ମଧ୍ୟ ଯେତେବେଳେ ତାଡ଼ିବା ଆରମ୍ଭ କରିଛନ୍ତି ଏବଂ ଯେହେତୁ ତାକୁ ନେଇପାରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଆକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତ ଯାହା ମହିଳାଙ୍କର ଅଭିଯୋଗ ରହିଛି ଯେ ଦୁର୍ବୃତ୍ତମାନେ ପଶି ଟଙ୍କା, ନଗଦ କିଛି ଟଙ୍କା ଏବଂ ସୁନା ଗହଣା ନେଇକି ଫେରାର ହେଇଯାଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଅଭିଯୋଗଟି କ'ଣ? କେତେବେଳେ ଲୁଟ୍ ହେଲା ଏବଂ ଆପଣ ଲୁଟ୍ ବାବଦରେ କେତେବେଳେ ଜାଣିଲେ?
ମୁଁ ତ 25 ତାରିଖରେ ରାତି 10ଟାରେ ମୁଁ ନଥିଲି। 10ଟା ରାତିରେ ମୋ ଛୁଆକୁ ନେଇକି ମୁଁ ଭାଇ ଘରକୁ ଯାଇଥିଲି। 26 ତାରିଖରେ ପହଞ୍ଚିଲା ସୁଦ୍ଧା ମୋ ଘରେ ସବୁ ଜିନିଷପତ୍ର ଭାଙ୍ଗରୁଜା ହେଇଯାଇଛି। ମୋ ଘରେ ଥିଲା ଟଙ୍କା କ୍ୟାସ୍ ପୁରା 10,000 ଟଙ୍କା, ଗୋଟେ 10 ଗ୍ରାମ ଚେନ୍, ଅଧ ତୋଳା ଗୋଟେ କାନଫୁଲ। ଆଉ ମୁଁ ଘର ଜିନିଷପତ୍ର ଦେଖିଲେ ସବୁ ଭାଙ୍ଗିରୁଜି ଯାଇଛି। ମୁଁ ବହୁତ ଦୁଃଖୀରେ ଅଛି। ତେଣୁକରି ମୁଁ 112 ଫୋନ୍ କଲି। ଫିସିଆରି ଆସିକି ସବୁଆଡ଼େ ଫଟୋ ମାରି ଏନକ୍ୱାରି କଲେ। ଏନକ୍ୱାରି କରିକି ଗଲେ। ମୋତେ କହିଲେ ଥାନା ଯାଇ ଗୋଟେ ଏଫଆଇଆର୍ ଦିଅ। ମୁଁ ଗୋଟେ ଏଫଆଇଆର୍ ମଧ୍ୟ ଦେଇଥିଲି। ପୋଲିସ ତାକୁ ରଖିଲେ, ରଖିକି ଆସିକି ଦେଖାଚାହାଁ କଲେ। ଦେଖାଚାହାଁ କରିକି ମୋତେ କହିଲେ କେସ୍ କରିବା କହିଲେ। କିନ୍ତୁ ମୁଁ ଦେଖିଲି କାହିଁ କିଛି ଅଭିଯୋଗ ନେଉଛି ମୁଁ କିଛି, ସେମାନେ ମୋତେ ସାଥ ଦେଉନାହାନ୍ତି। ଆଜିକି ଆସି 29 ତାରିଖ ହେଲାଣି। ମୁଁ ଗୋଟେ ନିରୀହ ଝିଅ, ମୋ ପାଖରେ ଖାଇବାକୁ ନା ପଇସା ଅଛି ନା ରହିବାକୁ ଭଲ ଖଣ୍ଡେ ଜାଗା ଅଛି। ମୁଁ ବହୁତ କଷ୍ଟରେ ଅଛି। ଆପଣ
ମ୍ୟାଡ଼ାମ୍, ଏଠି ଯଦି କ୍ରାଇମ୍ ସିନ୍କୁ ଦେଖିବା, କ୍ରାଇମ୍ ସିନ୍ ଦେଖିଲେ ଲାଗୁଛି ଯେ ଲୁଟପାଟ କଥା ଯାହା ଆପଣ ଅଭିଯୋଗ କରୁଛନ୍ତି ହୁଏତ ସତ ହେଇପାରେ, କିନ୍ତୁ ଯେଉଁ ଭଙ୍ଗାରୁଜା ହେଇଛି ଏହା ଗୋଟେ ଆକ୍ରୋଶମୂଳକ ଭାବରେ ଗୋଟେ ଆପଣଙ୍କ ଉପରେ କିଏ ରାଗ ରଖିକି ଘର ଭିତରେ ହୁଏତ ଭଙ୍ଗାରୁଜା କରିଥାଇପାରେ। ଆପଣଙ୍କୁ ସେମିତି କିଛି ଡାଉଟ୍ ଅଛି କି ଭଙ୍ଗାରୁଜା କରିଛି ବୋଲି?
ସେ ବିଷୟ ତ ସାର୍ ମୋର ବହୁତ ଡାଉଟ୍ ଅଛି। କିଏ ଗୋଟେ ଭଙ୍ଗାରୁଜା କରିଛି ବୋଲି ହିଁ ମୋର ତ ସେଇଥିପାଇଁ ହିଁ ବହୁତ ଦୌଡ଼ିବାକୁ କିଏ କରିଛି ସାର୍ ମୁଁ ତ ଜାଣିନି।
କରିଛି ଭଙ୍ଗାରୁଜା?
ମଧ୍ୟ ମୋ ପଛପଟେ କିଏ ମୋର ଶତ୍ରୁ ଥିବ, ସେ କରିଥିବ।
ଆପଣ ପୂର୍ବରୁ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ ଆପଣଙ୍କ ସ୍ୱାମୀଙ୍କ ନାଁରେ, ଆପଣ ସ୍ୱାମୀକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ନାହିଁ, ଅଲଗା ଅଲଗା ଆପଣମାନେ ରହୁଛନ୍ତି।
ଆଜ୍ଞା ସାର୍, ମୁଁ 2 ମାସ ହେଲା ମୋ ସ୍ୱାମୀଠୁ ମୁଁ ଦୂରେଇକି 2 ମାସ ହେଲା ଅଲଗା ଛୁଆକୁ ନେଇକି ରହୁଛି। ସେ ମୋ ସ୍ୱାମୀ ନଥିବା ମାମଲାରେ କିଏ ଗୋଟେ ଏମିତି ଫାଇଦା ଉଠେଇକି ବି ରାଗ ରଖିକି କରିପାରେ, ମୋ ସ୍ୱାମୀ ନାଁରେ କେସ୍ ଠୁଙ୍କିକି ବୋଲିକିରି।
କେତେ ସୁରକ୍ଷିତ ବର୍ତ୍ତମାନ ଆପଣ ଭୁବନେଶ୍ୱରରେ?
ମୁଁ ଜମା ସୁରକ୍ଷିତ ନୁହଁ ସାର୍। ମୁଁ ବହୁତ ଅସହାୟରେ ନେଇକି ଛୁଆକୁ ଧରି ଏଇଠି ସେଇଠି ବୁଲିକି ମୁଁ ରହୁଛି। ମୁଁ ଘରେ ସୁରକ୍ଷିତ ନୁହଁ।
ତ ଏ ଘର ଯେଉଁ ଘଟଣାଟି ବର୍ତ୍ତମାନ ଘଟିଲାଣି, ଏଠି ଆପଣ ଆଉ ରହିବେ ନା ରହିବେନି?
ସାର୍, ମୁଁ ଘର ଛାଡ଼ିବାକୁ ଅନୁମତି ନେଲିନି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଅପରାଧୀ ଧରା ପଡ଼ିନି ସେ ପର୍ଯ୍ୟନ୍ତ ମୁଁ ଏଇ ଘରେ ଅଛି। ଅପରାଧୀ ଧରା ପଡ଼ିଲା ପରେ ମୁଁ ଘର ଛାଡ଼ିଦେବି।
କିନ୍ତୁ ଘର ଛାଡ଼ିଦେବେ? କାହିଁ ଘର ଛାଡ଼ିବେ?
ସାର୍, ମୋତେ ଭାରି ଡର ଲାଗୁଛି। ଆଜି ମୋ ଜିନିଷପତ୍ର କ୍ଷତି ହେଲା, ମୋତେ ତ ପଛରେ କେହି ସାଥ ଦେଲେନି। କାଲି ସକାଳେ ମୋ ଛୁଆର କିଛି ହେଇଯିବ, ମୋତେ କିଏ ସାଥ ଦେବେ? ଆଉ କାହିଁ ଏ ଘରେ ରହିବି? କିନ୍ତୁ ଅପରାଧୀକି ଧରାଯାଉ, ମୋତେ ନ୍ୟାୟ ମିଳୁ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଘର ଭିତରେ ପଶି ଲୁଟପାଟ କରିଛନ୍ତି, ମହିଳା ଜଣକ ବର୍ତ୍ତମାନ ସୁଦ୍ଧା ନ୍ୟାୟ ଅପେକ୍ଷାରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ପୋଲିସର ସନ୍ଦେହୀ ଆଖି ଅଭିଯୁକ୍ତମାନଙ୍କୁ ହାତକଡ଼ି ପିନ୍ଧେଇବ। ଏବଂ ଭୁବନେଶ୍ୱରରେ ଯେଉଁଭଳି ଭାବରେ ପ୍ରତିଦିନ ଏଇ ଖବର ଦେଖିବାକୁ ମିଳୁଛି ଯେ କେଉଁଠି ଲୁଟ୍ ହେଲାଣି, କେଉଁଠି ଡକାୟତି ହେଲାଣି, ଏସବୁର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ତା ଉପରେ ସମସ୍ତ ନଜର ରହିବ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।